ଗତ ନିର୍ବାଚନ ଯଦି କୋଉଟା ବିଜେପି ପାଇଁ ଗେମ୍ ଚେଞ୍ଜର ଭାବରେ ଅପରେଟ୍ କଲା, ସେଟା ହେଉଛି ଧାନର 3100 ଟଙ୍କା ମୂଲ୍ୟ। କାହିଁକିନା ଆମେ ଜାଣିଛେ ଯେ ଧାନର ସହିତ
ନା, ସେଟା ନିଷ୍ପତ୍ତିଟା ଠିକ ଥିଲା କି ଭୁଲ ଥିଲା?
କହୁଛି।
ସେଇ ପଏଣ୍ଟକୁ ଆସନ୍ତୁ।
ପ୍ରାୟ 17ଟି କୃଷି ଉତ୍ପାଦନ
22ଟି, 22ରୁ ଅଧିକ
ପଦାର୍ଥର କେନ୍ଦ୍ର ସରକାର ପ୍ରତିବର୍ଷ ମିନିମମ୍ ସପୋର୍ଟ ପ୍ରାଇସ୍, ଯାହାକୁ ଆପଣ କହୁଛନ୍ତି ସର୍ବନିମ୍ନ ସଂଗ୍ରହ ଦର ସ୍ଥିର କରନ୍ତି।
MSP।
ଧାନ ମଧ୍ୟ କରନ୍ତି। ଧାନର କଲା ଭିତରେ ଦେଖିବେ, ଏଠି ଗୋଟିଏ କଥା ବ୍ୟତିକ୍ରମ ଆସିଲା। କେତେବେଳେ ଆସିଲା? ଯେତେବେଳେ ଆମର ପଡ଼ୋଶୀ ଛତିଶଗଡ଼ରେ କଂଗ୍ରେସ ସରକାର ଏଇ ନିର୍ବାଚନର ପୂର୍ବ ନିର୍ବାଚନରେ ସେମାନେ 2500 ଟଙ୍କା ଧାନର ସଂଗ୍ରହ ଦର କରିବା ପାଇଁ ଗୋଟେ ପ୍ରତିଶ୍ରୁତି ଦେଲେ ଏବଂ କଂଗ୍ରେସ ଦଳ ନିର୍ବାଚନ ବିଜୟୀ ହେଲା। ଏଥରକ ସେମାନେ ତାକୁ ବଢ଼େଇକି 2700 ପର୍ଯ୍ୟନ୍ତ ନେଇଥିଲେ। କିନ୍ତୁ ସେଠି ଛତିଶଗଡ଼ରେ ବିଧାନସଭା ନିର୍ବାଚନ ବେଳେ ବିଜେପି 3100 ଟଙ୍କା କଥା କହିଲା ଛତିଶଗଡ଼ ଏବଂ ନିର୍ବାଚନ ଜିତିଲେ। କଂଗ୍ରେସ ଦଳ ସେଥରକ ନିର୍ବାଚନ ଜିତିଥିଲା, ଏଥର ଏମାନେ ଜିତିଲେ। ତେଣୁ ଓଡ଼ିଶାରେ ନବୀନ ପଟ୍ଟନାୟକ ସରକାର ଯୋଉ ବିଜେଡି ବିଜେପି ଲଢ଼େଇ ବେଳେ ଏଇଟା ଗୋଟେ ବଡ଼ ସୁଯୋଗ। ଓଡ଼ିଶାରେ ଆପଣ ଜାଣିଛନ୍ତି, ଆମର ଚାଷୀ ବର୍ଗଟା ବଡ଼, ବହୁତ ବଡ଼ ବର୍ଗ ଓଡ଼ିଶାରେ। କାରଣ ଚାଷ କାର୍ଯ୍ୟରେ ଏବେ ମଧ୍ୟ ଆମର 50ରୁ ଅଧିକ ଲୋକ ପରସେଣ୍ଟ ଲୋକ ବା 55%, ଶତକଡ଼ା 55 ଭାଗ ଲୋକ ଚାଷ ଉପରେ ନିର୍ଭରଶୀଳ। ତ ସେତେବେଳେ ଯେତେବେଳେ କୁହାଗଲା ଯେ ଆମେ ମଧ୍ୟ ଏଠି 3100 ଟଙ୍କା କରିବୁ, ସର୍ବନିମ୍ନ ସହାୟକ ମୂଲ୍ୟ କିଏ ସ୍ଥିର କରୁଛି? କେନ୍ଦ୍ର କିନ୍ତୁ ତା ବାହାରେ ଏମାନେ କହିଲେ, ଆମେ ଯେତେବେଳେ ହେଇଥିଲା ଆପଣ ସର୍ବନିମ୍ନ ସହାୟକ ମୂଲ୍ୟ ଗଲା ଥରକ ଥିଲା ଯେତେବେଳେ
କେନ୍ଦ୍ର ସରକାର।
800 ଟଙ୍କା ବଢେଇଲା।
ନାଇଁ,
800 ଟଙ୍କା subsidy ମିଳିଥିଲା।
ହଁ।
800 ଟଙ୍କା ବଢିବା ପାଇଁ ୟା ସର୍ବନିମ୍ନ କେତେ ଥିଲା? ଯୋଉ 2300 ଟଙ୍କା ଥିଲା, ଇଏ ତାକୁ 3100 ଟଙ୍କା କରି, ମାନେ 800 ଟଙ୍କା କୁଇଣ୍ଟାଲ ପିଛା ବିଜେପି ସରକାର ଯଦି କ୍ଷମତାକୁ ଆସେ ତାହେଲେ ଦବ ବୋଲି କହିଲା।
ସବସିଡି।
ଏବଂ ଏଇଟା ଗୋଟେ ଗେମ୍ ଚେଞ୍ଜର ବୋଲି ଗଲା ନିର୍ବାଚନରେ।
ନାଇଁ, ନିଷ୍ପତ୍ତି ଠିକ ଥିଲା କି ଭୁଲ ଥିଲା, ସେଇଟା ମେନ୍ ଆପଣ ଆଜିର ଏଇ ଡିବେଟର ମୂଳ ପ୍ରଶ୍ନ ହଉଛି 3100 ଟଙ୍କାର ନିଷ୍ପତ୍ତି, ଧାନ କୁଇଣ୍ଟାଲ ପଚି 3100 ଟଙ୍କା।
ନାଇଁ, କାହିଁକି ଏଇ ଯୋଉ କଥା ମୋର କଥା ମୁଁ ତ justification ଦେଲି ପରା।
ଏହା ଏକ ଠିକ ନିଷ୍ପତ୍ତି କି ଭୁଲ ନିଷ୍ପତ୍ତି?
ନା, ଏଇଟା ପଡୋଶୀ ରାଜ୍ୟ ଛତିଶଗଡ଼ରେ କଥା କରିକି ସକ୍ସେସ ପାଇଥିଲେ ସେମାନେ। ଏବଂ ସାରା ଭାରତ ବର୍ଷରେ ଯେଉଁମାନେ ଚାଷୀମାନେ ଯୋଉ ଆନ୍ଦୋଳନ କରୁଥିଲେ ବା ଓଡ଼ିଶାରେ ଆମମାନେ ଯେଉଁମାନେ ମଧ୍ୟ ଚାଷୀମାନେ ଆନ୍ଦୋଳନ କରୁଥିଲୁ, ଆମର ମଧ୍ୟ ହଉଥିଲା ସ୍ୱାମୀନାଥନ କମିଶନ ରିପୋର୍ଟ ଅନୁସାରେ ସର୍ବନିମ୍ନ ସହାୟକ ମୂଲ୍ୟ ସ୍ଥିର ହଉ। ସ୍ୱାମୀନାଥନ କମିଶନ ରିପୋର୍ଟରେ ଯାହା କୁହାଯାଇଥିଲା ଯେ ଗୋଟେ ଧାନ ବା ଉତ୍ପାଦନ କରିବାରେ ଯୋଉ ଯୋଉ କଷ୍ଟ ହଉଛି, ସେଥିରେ ଲ୍ୟାଣ୍ଡ ମଧ୍ୟ ଇନକ୍ଲୁଡ। ଆମ ଦେଖନ୍ତୁ, ଆପଣ ଇଣ୍ଡଷ୍ଟ୍ରିଆଲ ପ୍ରାଇସ୍ କଲା ପରେ ଲ୍ୟାଣ୍ଡ ନେଉଛନ୍ତି, କ୍ୟାପିଟାଲ ନେଉଛନ୍ତି, ଲେବର ନେଉଛନ୍ତି। ଏଠି ମଧ୍ୟ କୁହାଗଲା ଲ୍ୟାଣ୍ଡ ପ୍ରାୟ ଲ୍ୟାଣ୍ଡର ମୂଲ୍ୟ ମଧ୍ୟ ରେଣ୍ଟକୁ ନେବେ ଏବଂ ଅନ୍ୟାନ୍ୟ ଯାହା ଗୋଟେ ଚାଷୀ ଲଗାଉଛି ଗୋଟେ ଏକର କରିବା ପାଇଁ, ସେ ସବୁ ଜିନିଷକୁ ନେବେ, ସବୁ ତଥ୍ୟକୁ ନେବେ, ତାର 150 ଗୁଣ ପ୍ରାଇସ୍ ଫିକ୍ସ କରନ୍ତୁ। ମାନେ ଯେତିକି କଷ୍ଟ ହବ ତାର 150% ହେଲା ବେଳକୁ ଓଡ଼ିଶାରେ ମଧ୍ୟ ସେତିକି କହୁଥିଲେ। ଆପଣ ଜାଣିଥିବେ, ଏଇ ଫର୍ମୁଲାରେ ଓଡ଼ିଶା ସରକାର ଯେତେବେଳେ ହେଇଥିଲା, ଆପଣ ମନେ ଅଛି, ନବୀନ ପଟ୍ଟନାୟକ ସରକାର ଥିଲା, ଏମାନେ ବାରବାର କେନ୍ଦ୍ର ସରକାର କଣ ଲେଖିଲେ, ଦିଲ୍ଲୀ ଯାଇ ସଭା ବି କଲେ, ଦିଲ୍ଲୀ ମେଳି କରିଥିଲେ ଯେ ଏଇ ସ୍ୱାମୀନାଥନ କମିଶନଙ୍କ ରିପୋର୍ଟ ଭିତରେ ଧାନର ସର୍ବନିମ୍ନ ମୂଲ୍ୟ ସ୍ଥିର ହଉ। ଏମାନେ ମଧ୍ୟ ପ୍ରସ୍ତାବ ଦେଇଥିଲେ ଓଡ଼ିଶାରେ, ସର୍ବସମ୍ମତିକ୍ରମେ ପ୍ରସ୍ତାବ, ବିଧାନସଭା ଗୃହୀତ, ସବୁ ଦଳର ବିଜେପି ମଧ୍ୟ ଥିଲା ଯେ 3200 ଟଙ୍କାରେ ଆକୁ ଫିକ୍ସ କର। ଦେଇଥିଲେ ନା ନାଇଁ? ଦେଇଥିଲେ। ତେଣୁ ବିଜେପି ତା ନିଜ ଆଡୁ ଯେ ଛତିଶଗଡ଼ରେ ସକ୍ସେସ ପାଇଥିଲା, ସେ କହିଲା ଆମେ ଆସିଲେ ଦବୁ 3100 ଟଙ୍କା।
ମୁଁ ମନୋରଞ୍ଜନ ସାର୍ଙ୍କୁ ଏକ କଥା
କାରଣ ଏଇଟା ଚାଷୀମାନଙ୍କ ବରାବର ତାହେଲେ ସ୍ୱାମୀନାଥନ କମିଶନ ରିପୋର୍ଟ ଅନୁସାରେ କମ୍ପ୍ଲିଟ ଜଷ୍ଟିଫାଏ।
ଓକେ, ମୁଁ ମନୋରଞ୍ଜନ ସାର୍ଙ୍କୁ ଏକ କଥା ପଚାରିବା ପାଇଁ ଚାହିଁବି। ସାର୍, ଯେହେତୁ ସାର୍ କହିଲେ ଯେ ଓଡ଼ିଶାରେ ଗୋଟିଏ ବଡ଼ ବର୍ଗ କୃଷି କାର୍ଯ୍ୟ କରନ୍ତି, ବିଜୁ ଜନତା ଦଳର କାଳିଆ ଯୋଜନା ବଦଳରେ ଇଏ ଗୋଟିଏ ଅଫର ଥିଲା କି ଯେ କୃଷକ ସମାଜର ଭୋଟଟି ଭାରତୀୟ ଜନତା ପାର୍ଟି ନିଜ ଆଡ଼କୁ ଟର୍ନ ଆଉଟ୍ କରିବ? ଇଏ ଗୋଟିଏ ବଡ଼ କାଳିଆ ଯୋଜନା ଅରରେ ଏଭଳି ଗୋଟିଏ ନିଷ୍ପତ୍ତି ଯୋଉଟା ଭାରତୀୟ ଜନତା ପାର୍ଟିର ନିର୍ବାଚନୀ ଇସ୍ତାହାରରେ ଥିଲା ଆଉ ତାକୁ ପ୍ରତିଶ୍ରୁତି ବି ପାଳନ କଲା।
ରବିବାବୁ ବ୍ୟାକଡ୍ରପ୍ କହିଲେ, ଘଟଣାର ପୃଷ୍ଠଭୂମି କହିଲେ, କିନ୍ତୁ ଅସଲ କଥାଟି କହିଲେନି। ଅସଲ କଥାଟି କ'ଣ? 3100 କୁଇଣ୍ଟାଲ ପିଛା 3100 ଟଙ୍କା ଧାନ ଦବା ଉଚିତ କି ନୁହଁ?
ମୁଁ ମୂଳ ପ୍ରଶ୍ନ
ମୁଁ ଉଚିତ ବୋଲି କହିଲି ପରା, ମୁଁ ସ୍ୱାମୀନାଥନ କମିଶନ ରିପୋର୍ଟ କଥା କହିଲି।
କାହିଁକି ଉଚିତ ବୋଲି ଆପଣ କହିଲେ?
ସ୍ୱାମୀନାଥନ କମିଶନ
ସ୍ୱାମୀନାଥନ କମିଟି ରିପୋର୍ଟ ଦେଇଥିଲା 2004 ମସିହାରେ, ଆଜି ଆମେ 2026 ମସିହାରେ କଥା ହଉଛୁ। ଆପଣ ଆ ଭିତରେ ଦେଖନ୍ତୁ, ଯୋଉ ନିଷ୍ପତ୍ତି ପଲିଟିକାଲ ପାର୍ଟି ମାନେ ନିଅନ୍ତି, ପଲିସି ମେକର ମାନେ ନିଅନ୍ତି, ତାହା ଚିପ୍ ପପୁଲିଜିମ ଉପରେ ନିର୍ଭରଶୀଳ। ଅର୍ଥାତ୍ ତୁରନ୍ତ ଲୋକଙ୍କୁ ଖୁସି କରିବା ପାଇଁ ଆମେ ବହୁତ କାମ କରୁ। 3100 ଟଙ୍କା, ଆପଣ ଦେଖନ୍ତୁ, ପୂର୍ବ ସରକାର ସମୟରୁ ଗୋଟେ ବଡ ଡିବେଟ୍ ଚାଲିଛି ଓଡ଼ିଶା, ଆମେ ଧାନ ଚାଷକୁ ଏତିକି ଗୁରୁତ୍ୱ ଦେବା ଉଚିତ କି ଯେତିକି ଗୁରୁତ୍ୱ ଦଉଛେ? ଓଡ଼ିଶାର ଚାଷୀର ଦୁର୍ଦ୍ଦଶାର କାରଣ ହଉଛି ଧାନ। ଧାନ ହଉଛି ଗୋଟିଏ ଭାବପ୍ରବଣତାର ଫସଲ। ଆମ ବାପା କରୁଥିଲେ, ତାଙ୍କ ଅଜା କରୁଥିଲେ, ଆମେ କରିବୁ। ଏବଂ କିଛି ଲୋକ କଟକ ଭୁବନେଶ୍ୱରରେ ବସିଛନ୍ତି, ସେମାନେ କହିଲେ ମୋ ଗାଁରେ ଜମି ପଡିଛି, କିଛି ପଇସା ଦେଇଦଉ, ଯା ଚାଷ କର। ଏଠି ଧାନ ଚାଷୀର ଭାଗ୍ୟକୁ ଯଦି ଉନ୍ନତି କରିଥାଇ ପାରୁଥାନ୍ତା ଓଡ଼ିଶାରେ, ତାହେଲେ ଚାଷୀ ବହୁତ ଉପରକୁ ଯାଇଥାନ୍ତା। 3100 ଟଙ୍କା ଧାନ କୁଇଣ୍ଟାଲ ପିଛା ଦେଇ ଆପଣ ଚାଷୀର ଭାଗ୍ୟକୁ ବଦଳେଇ ପାରିବେ ନାହିଁ। କୃଷକର ଭାଗ୍ୟକୁ ବଦଳେଇବାର ରାସ୍ତା 3100 ଟଙ୍କା ଧାନ କୁଇଣ୍ଟାଲ ନୁହେଁ। କିଛି ଲୋକ ବେନିଫିଟ ପାଉଛନ୍ତି, କିନ୍ତୁ ସେମାନେ ନିଜର ଷ୍ଟ୍ରେଂଥ ଦେଖେଇ ପାରୁନାହାନ୍ତି। ଚାଷକୁ ଗୋଟିଏ ବ୍ୟବସାୟ ଭାବରେ ଗ୍ରହଣ କରିପାରୁନାହାନ୍ତି ଆମ ଲୋକ। ତାର ବହୁତ ଗୁଡ଼ିଏ କାରଣ ଅଛି। ରବିବାବୁ ଯୋଉମାନଙ୍କ କଥା କହୁଛନ୍ତି 3100 ଟଙ୍କା, ସେମାନେ ହେଲେ ବଡ ବଡ ଚାଷୀ। କ୍ଷୁଦ୍ର ନାମମାତ୍ର ଭାଗ ଚାଷୀ, ଏମାନେ ଏଥିରୁ ବେନିଫିଟ ପାଉନାହାନ୍ତି। ପଞ୍ଜାବ ହରିୟାଣାର ବଡ ଚାଷୀମାନେ ସବୁଠାରୁ ଅଧିକ ସବସିଡି ପାଉଛନ୍ତି, ଅଧିକ ପ୍ରକାରର ଏମଏସପି ପାଇ ସେମାନେ ଲାଭବାନ ହଉଛନ୍ତି। ଯୋଉମାନେ ସମାଜର ତଳ ସ୍ତରରେ ଅଛନ୍ତି, ଯୋଉମାନଙ୍କର ସ୍ୱର ଶୁଭୁନି, ସେଇମାନଙ୍କ କଥା ଆମେ ଚିନ୍ତା କରୁ। ଓଡ଼ିଶାର କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ମୋ ଘର ହଉଛି ଜଗତସିଂହପୁର। ଲୋକଙ୍କ ପାଖରେ ଜମି ନାହିଁ। ଆପଣ କାହାକୁ ଏମଏସପି ଦେବେ? ଚାଷ ଗୋଟିଏ ଲାଭଜନକ ଫସଲ ନୁହେଁ ବୋଲି ଲୋକ ଧରି ନେଇଛନ୍ତି। ଚାଷ କରି ଓଡ଼ିଶାରେ କେତେ ଜଣ କୋଟିପତି ବନିଛନ୍ତି ଆପଣ କୁହନ୍ତୁ। 3100 ଟଙ୍କାର ବେନିଫିଟ ଯୋଉମାନେ ଚାକିରିଆ, ଯୋଉମାନଙ୍କର ଜମି ଅଛି, ସେଇମାନେ ବେନିଫିଟେଡ ହଉଛନ୍ତି। ଯୋଉମାନେ ଚାଷକୁ ନେଇ ଷ୍ଟ୍ରଗଲ କରୁଛନ୍ତି, ସେମାନେ କମ ପରିମାଣର ବେନିଫିଟ ପାଉଛନ୍ତି। ଏବଂ ଧାନ ଚାଷ କଲେ ଅଧିକ ଲାଭ ମିଳିବ, ସରକାର 3100 ଟଙ୍କା ଦେବେ, ଏଇ ଲୋଭରେ ଅନେକ ଚାଷୀ ଧାନ ଚାଷ କରି ହତାଶ ହଉଛନ୍ତି। ରିଅଲ ଫାର୍ମର ମାନଙ୍କର ଉନ୍ନତି ଏଇଟା କରିପାରୁନି। ଚାଷକୁ ଆପଣ ଏଠି ଚାକିରି କରିଛନ୍ତି, ଦରମା ପାଇବେ। ଚାଷୀ ଚାଷ କରୁଛି, ସେ ତାର ପଇସା ପାଇବ। ସରକାରଙ୍କର ଇଣ୍ଟରଭେନସନ ଯେତେ କମିବ ସେତେ ଭଲ। ଦୁନିଆରେ ହଜାର ହଜାର ପ୍ରଫେସନ ଅଛି, ଶହ ଶହ ପ୍ରକାରର ଚାଷ ହଉଛି, ଲୋକ ଏକ୍ସପେରିମେଣ୍ଟ କରୁଛନ୍ତି, ବିଜନେସ କରୁଛନ୍ତି, ମାର୍କେଟ ତାଙ୍କୁ ପଇସା ଦଉ। ସରକାରଙ୍କ ଦୟାରେ ଚାଷୀ ନ ବଞ୍ଚୁ। ମୋର ମୂଳ ପ୍ରଶ୍ନ ହଉଛି ଯେ ସରକାର ଦୟା କରିବେ ବର୍ଷ ବର୍ଷ ଧରି, ଯୋଉ ଦୟାରେ ଚାଷୀ ବଞ୍ଚିବ? ଚାଷୀ ନିଜ ଗୋଡରେ ଠିଆ ହବ, ସ୍ୱାବଲମ୍ବୀ ବନିବ, ଚାଷ କରି ମାର୍କେଟରୁ ପଇସା ଉଠେଇବ। ତମେ ଏମଏସପି କର, ମିନିମମ୍ ସପୋର୍ଟ ପ୍ରାଇସ୍ ଦିଅ, କିନ୍ତୁ ଧାନ ଚାଷକୁ ଏନକରେଜ କରିବା ଦ୍ୱାରା ଓଡ଼ିଶାର ଲାଭ ହଉନି। ଧାନ ଚାଷ ଓଡ଼ିଶାର ଚାଷୀଙ୍କୁ ମୃତ୍ୟୁ ମୁଖକୁ ଠେଲି ଦେଇଛି। ବର୍ଷ ବର୍ଷ ଧରି କ୍ଷତିରେ ସହୁଛି ଓଡ଼ିଶା ଚାଷୀ। ଲୋଭରେ, ସରକାରୀ ପଇସାର ଲୋଭରେ ଚାଷ ଅଧିକ ହେଇଯାଇଛି। ଆଜି ଆପଣ ଦେଖନ୍ତୁ, ମଣ୍ଡିରେ ଧାନ ବିକ୍ରି ହେଇପାରୁନି, ମିଲର ଧାନ ନଉନି।
ନଉନି।
ତେଣୁ ଧାନକୁ ଆମେ ଗ୍ଲାମରାଇଜ କରୁଛେ, ଆମେ ଇମୋସନାଲ କ୍ରପକୁ ଲୋକଙ୍କ ମୁଣ୍ଡ ଭିତରେ କରୁଛୁ, ତୋ ବାପା କରୁଥିଲେ, ତୋ ଅଜା କରୁଥିଲେ, ତୁ କର, ଆମେ ପଇସା ଦବୁ।